ସବୁବେଳେ ସେ ପିଲାଟି ଆସି କହେ, ଆ ଅଲାର ଖାଅ କିରେ, ବାପ ଯାଇଛି ବିଦେଶ କରି। ଅଧା ଦୁଆର ପକେଇ ଦେଇକି କ୍ଷୀରିଟା ପ୍ରସାଦ ଦେଇକି ବାହାରେ ବସିଛନ୍ତି। ଏଥର ଅଧା ଦୁଆର ପାଇଁ ସତରେ ପ୍ରଭୁ ଅଲାରନାଥ ଆସି ଖାଉଛନ୍ତି, ତରତରେ ଦୌଡ଼ିକି ପଳେଇଲେ। ସେଥିପାଇଁ ତାଙ୍କର ଚିହ୍ନ ଅଛି ଆଜ୍ଞା। ଏଠି ହାତ, ଏଠି ଛାତିରେ ଆପଣ ଦେଖିବେ, ମୁଁ ଏମିତି ପୋଡ଼ା ଚିହ୍ନ ଅଛି।
ମୁଁ ଯେଉଁଦିନ ପ୍ରଭୁଙ୍କୁ ଦେଖିଲି ରାତିରୁ, ସେଇଦିନ ମୁଁ ଜାଣିଲି ମୋର ଆଉ କିଛି ହେବନି। ଦେଖିଲି, ଆଉ ଦେଖିଲି, ଦର୍ଶନ ଦେଖିଲି, ମୋ ସ୍ୱାମୀ ବି ଦେଖିଲେ। ଆଉ ଏଇ କୁହରୁ ଜଳଗରା ନେଇକି ମୁଁ ଯାଉଛି, ସ୍ୱପ୍ନ ଦେଖିଲି।
ମୋ ନାଁ ମିତାଲି ପ୍ରିୟଦର୍ଶିନୀ, ମୁଁ କୃଷ୍ଣପ୍ରସାଦ ବ୍ଲକ ସରପଞ୍ଚ, ପଣସପଦା। ଏଇଟା ଆମର ଆଜ୍ଞା ଦ୍ୱିତୀୟ ବ୍ରହ୍ମକ୍ଷେତ୍ର। ଜଗନ୍ନାଥ ହେଲା ପ୍ରଥମ ବ୍ରହ୍ମକ୍ଷେତ୍ର, ଏଇଟାକୁ ଆମେ ବ୍ରହ୍ମଗିରିକି ଦ୍ୱିତୀୟ ବ୍ରହ୍ମକ୍ଷେତ୍ର କହୁ, କାରଣ ବ୍ରହ୍ମ ଓହ୍ଲେଇଥିଲେ ବୋଲି ଆକୁ ଦ୍ୱିତୀୟ ବ୍ରହ୍ମକ୍ଷେତ୍ର କହୁ। ଏ ବର୍ଷର ଚଳିତ ବର୍ଷର ହେଲା ମାନେ କଥା ହେଲା, ଆମର 35 ବର୍ଷ ପରେ ଠାକୁର ବଡ଼ ସିଂହାର ବେଶ ହେଇଛନ୍ତି, ଯେଉଁଟାକି ଆମେ ପିଲାଦିନୁ ଦେଖିନଥିଲୁ। ଏଇଟା ଠାକୁରଙ୍କର ଲୀଳା କି ଜଗନ୍ନାଥଙ୍କ ଲୀଳା ସେ କଥା ଆମେ ଜାଣିନୁ, କିନ୍ତୁ ଏଇ ବର୍ଷ 35 ବର୍ଷ ପରେ ଗୋଟେ ଅଲୌକିକ ଶକ୍ତି ଜଗନ୍ନାଥ, ଆମେ କହେ ଜଗନ୍ନାଥଙ୍କୁ ଯେମିତି ଦର୍ଶନ କଲେ ଯେଉଁ ଶୁଭ ପାଳି ପ୍ରାପ୍ତ ହୁଏ, ବ୍ରହ୍ମଗିରି ଆମେ ସେ 15 ଦିନରେ ଶୁଭ ପ୍ରାପ୍ତି କରୁ। ସେଇଟା ଆଉ ଏ ବର୍ଷ ଆମ ପାଇଁ ଗୋଟେ ଭାଗ୍ୟର କଥା। ଆମେ ଯେହେତୁ ବ୍ରହ୍ମକ୍ଷେତ୍ରରେ ଜନ୍ମଗ୍ରହଣ କରିଛେ, ଆଉ ଏ ବର୍ଷର ଆହୁରି ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା, ଏ ବର୍ଷ ବଡ଼ ସିଂହାର ବେଶ ହେଇଛି। ତେଣୁ ଜଗନ୍ନାଥ ଅପାର କରୁଣା, ତାଙ୍କ ବିନା ଦୁବ ବି କଅଁଳେଇବନି। ଜଗନ୍ନାଥ ପରମ ବ୍ରହ୍ମ ମଣିମା ଅପାର କରୁଣା, ତେଣୁ ଜଗନ୍ନାଥଙ୍କର ଅଲୌକିକ ଶକ୍ତି।
ଆଉ ଗୋଟେ କଥା ଆଜ୍ଞା, ପ୍ରଭୁଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କର ବି
ଆଜ୍ଞା।
କଣ କହିବେ ତା?
ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଭୁ ଅଣସରରେ ଯେତେବେଳେ ଜ୍ୱରରେ ପୀଡ଼ିତ ହେଲେ, ଚୈତନ୍ୟ ପ୍ରଭୁ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସେ କହିଲେ, ଆଜ୍ଞା ମୁଁ କ'ଣ ଆପଣ 15 ଦିନ ଯେତେବେଳେ ଜ୍ୱରରେ ପୀଡ଼ିତ ହେବେ, ମୁଁ କ'ଣ ଆପଣଙ୍କୁ ଦର୍ଶନ କରିପାରିବିନି? ତେଣୁ ସେ ସମୁଦ୍ରରେ ଆହୁତି ଦେବାକୁ ଯାଉଥିଲେ। ତେଣୁ ଜଗନ୍ନାଥ ତାଙ୍କୁ ଦେଖିକି ସହିପାରିଲେନି, ମୋର ଏଡ଼େ ବଡ଼ ଭକ୍ତ ସମୁଦ୍ରରେ ଆହୁତି ଦେବ। ତେଣୁ ତାଙ୍କୁ ସ୍ମରଣ କରି କହିଲେ, ଯେହେତୁ ବ୍ରହ୍ମକ୍ଷେତ୍ରରେ ବ୍ରହ୍ମା ଓହ୍ଲେଇଥିଲେ, ତେଣୁ ସେଠି ସେଇ ଦିନଠୁ ପ୍ରଭୁଙ୍କର ଲୀଳା ଯେ ଚୈତନ୍ୟଙ୍କ ଦ୍ୱାରା ଯେମିତି ରାମ କୈକେୟୀଙ୍କ ଦ୍ୱାରା ବନବାସ ଯାଇଥିଲେ, ତେଣୁ ଚୈତନ୍ୟଙ୍କ ଦ୍ୱାରା ଏଇଟା ବୋଧେ ଏ ଜାଗା ପ୍ରସିଦ୍ଧ ହେବ ବୋଲି ବୋଧେ ମୁଁ ମୋ ଅନୁଭୂତିରେ କହୁଛି, ହେବ ବୋଲି ଏ 15 ଦିନ ଆହୁରି ବ୍ରହ୍ମକ୍ଷେତ୍ରରେ ଆହୁରି ପ୍ରସିଦ୍ଧ ହେବ ବୋଲି କହିଲେ ସେଠି ମୁଁ ଯିବି 15 ଦିନ, କାରଣ ତାଙ୍କ ବିନା ତ କିଛି ହେଇପାରିବନି ନା। ଆମେ କ'ଣ ଜାଣିଥିଲେ ଯେ ବର୍ତ୍ତମାନ ଏଇଟା ବ୍ରହ୍ମକ୍ଷେତ୍ର, ଯେ ଆହୁରି 15 ଦିନ ଆମକୁ ଏଠି ଦର୍ଶନ ମିଳିବ? ଚୈତନ୍ୟଙ୍କ ଦ୍ୱାରା ସେ କହିଲେ ତମେ ସେଠିକି ଯାଅ, ମୁଁ ସେ 15 ଦିନ ମୁଁ ତମ ପାଇଁ ଓ ସାରା ବିଶ୍ୱକୁ ମୋର ଦର୍ଶନ ଦେବି ସେଇ 15 ଦିନରେ।
ଆପଣ ଜଣେ ମା, ସେଦିନ ବି ଜଣେ ମା ଥିଲେ।
ଆଜ୍ଞା। ଆଜ୍ଞା।
ତାଙ୍କ ପୁଅ ଯାଉଥିଲେ, କ୍ଷୀରି ନେଇକି ଯାଉଥିଲେ।
ଆଜ୍ଞା। ଆଜ୍ଞା।
ସେ କ୍ଷୀରିଟି ପୁଅ କହିଲେ ହଁ ଟିକେ ଖେଳିବ।
ସେ ଖେଳିବ ପରା, ପ୍ରଭୁ ଖାଇଦିଅନ୍ତୁ।
ଆଜ୍ଞା। ହଁ।
ଖାଇଦିଅନ୍ତୁ, ନେଇଯାଆନ୍ତୁ।
ଆଜ୍ଞା।
ପୁଣି ଆସିକି ମା ପଚାରିଲେ, ମା ଆଉ ମୋ କ୍ଷୀରି? ପ୍ରଭୁ ସେଠି ପଥର ଖାଉଛି ଆଜ୍ଞା, ପ୍ରଭୁ ଜନ୍ମ ହେଇନାହାନ୍ତି।
ହଁ। ନା।
ମା କହିଲେ ସତରେ ନା କଣ? ତା ପଛରେ ଗଲେ, ଗଲା ବେଳକୁ ସେମ୍ ଦୃଶ୍ୟ। ଏ କାହାଣୀ ଉପରେ ଆପଣ କଣ?
ହଁ, ସେଇଟା ଉପରେ କହିବି। ବହୁତ ବର୍ଷ ପୂର୍ବରୁ ଆମେ ଏଠୁ ଜନ୍ମ ଗ୍ରହଣ କରିଛୁ। ଆମ ବାପା, ଆମ ଜେଜେବାପା କୁହନ୍ତି, ଆମେ ତାଙ୍କଠୁ ଯାହା ଶୁଣିଛୁ, ତାଙ୍କ ବାପା ସେତେବେଳେ ଯେତେବେଳେ ଥିଲେ ଏଠି ବ୍ରହ୍ମ ଥିଲେ, ସେଠି ତାଙ୍କୁ ଯେତେବେଳେ ପୂଜା ଆମ ଗୋଟେ ହେଲା, ସେ ତାଙ୍କ ବାବା ନଥିଲେ, ବିଦେଶକୁ ଯାଇଥିଲେ। ତାଙ୍କ ମା କହିଲେ, ମୁଁ ଯେହେତୁ ନାରୀ, ମୁଁ ତ ବାପାଙ୍କ ସ୍ଥାନ ପୂରଣ କରିପାରିବିନି, ପୁଅ ତମେ ଯାଇକି ପୂଜା କର। ପୂଜା କଲେ, ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନରେ ସବୁବେଳେ ସେ ପିଲାଟି ଆସି କହେ, ଆ ଆ ଅଲାର ଖାଅ କିରେ, ବାପ ଯାଇଛି ବିଦେଶ କରି। ତେଣୁ ଆସିକି ସବୁବେଳେ ସେ କଥା ସବୁବେଳେ ମା ପଚାରେ, ପୁଅ ପ୍ରସାଦ କ'ଣ ହେଲା? ମା ମୁଁ କ'ଣ କରିବି, ମୁଁ ତ ତାଳି ମାରିକି ଆସିଲା ବେଳେ ପ୍ରଭୁ ଖାଇ ଦେଉଛନ୍ତି। ନା, ମିଛ କଥା କାହିଁ କହୁଛୁ, ପ୍ରଭୁ କେମିତି ଖାଇବେ, ବାପା ତ ନିଅନ୍ତି ଖାଆନ୍ତିନି। ସେ ଯେହେତୁ ପିଲାର ଯେହେତୁ ଆବିଡ଼ତା, ପିଲାର ସିଏ ଅଲୌକିକ ଦର୍ଶୀ, କିନ୍ତୁ ଅଲୌକିକ କଥା କି ପିଲାକୁ ସେ ପରୀକ୍ଷା କରିବାକୁ ସେମିତି କରୁଥିଲେ କି ନିଜର ସିଏ ଦେଖେଇବାକୁ ତାଙ୍କ ଅଲୌକିକ ଶକ୍ତି, ସେଇଟା ତ କହି ହେଉନି। ସବୁବେଳେ ତା ମା କହିଲେ, ଏଇଟା ସତ କହୁଛି କି ମିଛ କହୁଛି ମୁଁ ଦେଖିବି। ସେ ଯେତେବେଳେ ଦୁଆର ମେଲେଇକି ଅଧା ଦୁଆର ପକେଇ ଦେଇକି କ୍ଷୀରିଟା ପ୍ରସାଦ ଦେଇକି ବାହାରେ ବସିଛନ୍ତି, ଯେତେବେଳେ ଅଧା ଦୁଆର ପାଇଁ ସତରେ ପ୍ରଭୁ ଅଲାରନାଥ ଆସି ଖାଉଛନ୍ତି, ତରତରେ ଦୌଡ଼ିକି ପଳେଇଲେ। ସେଥିପାଇଁ ତାଙ୍କର ଚିହ୍ନ ଅଛି ଆଜ୍ଞା। ଏଠି ହାତ, ଏଠି ଛାତିରେ ଆପଣ ଦେଖିବେ, ମୁଁ ଏମିତି ପୋଡ଼ା ଚିହ୍ନ ଅଛି ଆଜ୍ଞା।
ପ୍ରଭୁଙ୍କ ନାଁ କାହିଁ ଅଲାରନାଥ ହେଲା?
ସେ ଅଲବାଗରୁ ଆସିଛନ୍ତି, ସେଥିପାଇଁ ଅଲାରନାଥ ହେଇଛି ଆଜ୍ଞା।
ପରିଚୟ?
ସତ୍ୟଭାମା ସାହୁ।
ଆପଣ ବହୁତ ଖୁସି।
ମୁଁ ବହୁତ ଖୁସି, ଠାକୁରଙ୍କୁ ଦେଖିଦେଲେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ତ ମତେ। ଆଉ ହଁ, ଠାକୁରଙ୍କୁ ଯେପର୍ଯ୍ୟନ୍ତ ନ ଦେଖିଥିବି, ବହୁତ କିଛି ଅନୁଭୂତି ଅଛି, ଆଉ କହିବି କ'ଣ, ସବୁ ଅନୁଭୂତି ଅଛି। ଗୋଟେ ଅନୁଭୂତି କହିଲି ତ ଆଉ ଏଇ ଯୋଉ ସ୍ୱାମୀ ତ ଏମ୍ସରେ ପଢ଼ିଥିଲେ, ସେମିତିଆ ଗାଁ ଗୋଟା ଯାକ ଲୋକ ଯାଇକି ରୁଣ୍ଡ ହେଇଥିଲେ। ମୁଁ ଯେଉଁଦିନ ପ୍ରଭୁଙ୍କୁ ଦେଖିଲି ରାତିରୁ, ସେଇଦିନ ମୁଁ ଜାଣିଲି ମୋର ଆଉ କିଛି ହେବନି।
ବିଷ୍ଣୁ ଆଜି
ଦେଖିଲି, ଆଉ ଦେଖିଲି, ଦର୍ଶନ ଦେଖିଲି, ମୋ ସ୍ୱାମୀ ବି ଦେଖିଲେ। ଆଉ ଏଇ କୂଅରୁ ଜଳଗରା ନେଇକି ମୁଁ ଯାଉଛି, ସ୍ୱପ୍ନ ଦେଖିଲି। ହଁ, ଦେଖିଲି। ତାପରେ ମୋ ସ୍ୱାମୀ ଆସ୍ତେ ଆସ୍ତେ ଭଲ ହେଇକି ଆସିଲେ। ଦେଢ଼ ମାସ କାଳ ଏମ୍ସରେ ପଡ଼ିଲୁ କରୋନା ସମୟରେ।
କ'ଣ, ମୁଁ ତ ଏଇଠି, ଆମେ ତ ଅଲାରରେ ଘର ତ, ସବୁ ଅସୁବିଧା ନେଇକିରି ମୁଁ ପିଲାମାନଙ୍କ ସକାଶେ ସବୁ ଛିନ୍ନ ଭିନ୍ନ ଟିକେ ହେଇଯାଇଛି ତ, ମୁଁ ସେଥିପାଇଁକା କିବା ସକାଳ କିବା ସନ୍ଧ୍ୟାବେଳ ସବୁବେଳେ ନୀତି ଆଉଛି ଆଳତି ଦେଖିବାକୁ। ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁ ମୋ ସଂସାର କେମିତି ରକ୍ଷା କର, ସଂସାରଟା ଭାସି ଯାଉଛି ଏମିତି କହିକିରି ତାକୁ ସେଥିପାଇଁକା ମୁଁ ଆଉଛି ସବୁଦିନ ସକାଳୁ। ସେତିକି ମୁଁ ଯଦି ଠାକୁର ଯଦି ପୂର୍ଣ୍ଣ କରିବେ, କିନ୍ତୁ ମୁଁ ଯେତେ କହୁଛି ଯିବିନି, ମୋର ତ କିଛି ମାନସିକ ପୂର୍ଣ୍ଣ କରିନା, ମୁଁ ଯିବିନି ବୋଲି ପୁଅ କେବୁ ଆଉ ମୁଁ ଶୋଇପାରୁନି। ବାଧ୍ୟ ମୁଁ ଉଠିକି 3ଟା ରାତିରୁ 2ଟା ରାତିରୁ ଉଠିକି ବାଧ୍ୟ ତାଙ୍କ ପାଖକୁ। ଠାକୁର ଯାହା ବିଚାର କରିବେ, କିନ୍ତୁ ସଂସାର ଭାରି ଛିନ୍ନ ଭିନ୍ନ ହେଇଯାଇଛି ପୁଅ, ଭାରି ଦୁଃଖ ଭିତରେ ଅଛି। ଏଠି ଟିକେ ଆସିଲେ ଠାକୁରଙ୍କ ପାଖକୁ ଟିକେ ହସ ଖୁସିରେ ଯାଉଛି, ତମେ ତାକୁ ଅନେଇକିରି ଘରକୁ ଗଲେ ଖାଲି ଚିନ୍ତା ଭିତରେ, କାନ୍ଦ ଭିତରେ, ରାନ୍ଧିଲା ଭାତ ପୁଅ ଯୋଡ଼େ ଖାଇପାରୁନି। ଏମିତି ସଂସାର ଭଗବାନ ଠାକୁର ଦେଇ କ'ଣ କରନ୍ତୁ, ତାଙ୍କ ପାଖକୁ ତ ଆଉଛି ସବୁଦିନ। ଯାହା ଠାକୁର ଅଲାରନାଥ ତ ସମସ୍ତଙ୍କ ଗୁହାର ଶୁଣନ୍ତି, ଗୁହାର ଯଦି ଶୁଣିବେ ଶୁଣିବେ, ଏତିକି ମୋର ମାନସିକ, ଆଉ କିଛି ନାହିଁ। ଯଦି କହୁଛି ମୁଁ ଆଜି ଯିବିନି, ଠାକୁର କିଛି ଶୁଣୁନାହାନ୍ତି ପୁଅ। ମୁଁ ଯେତେ କହୁଛି ଶୋଇପଡ଼ିବି ଆଉ ଉଠିବିନି ବେଳେ ସେତେ ବାଧ୍ୟ ପୁଣି ଉଠିକିରି ଆସିବାକୁ ପଡ଼ୁଛି ତାହେଲେ। ହଁ, ଠାକୁର ଟିକେ ଟିକେ ଡେରିରେ ଶୁଣିବେ ବୋଲି ସମସ୍ତେ କହୁଛନ୍ତି, ମୁଁ ବି ଭାବୁଛି ସେ ଡେରିରେ କ'ଣ କରିବେ। ହଁ, ସେଇଭଳିଆ ତାଙ୍କ ମନ ସେଇ ସବୁ ଆସିବୁ। ମୁଁ ଆଉଛି ତ ଯାହା ପିଲାମାନଙ୍କର ଯାହା ବରାଦ, ଆଉ କ'ଣ କରିବି, ଠାକୁରଙ୍କ ବରାଦ, ଠାକୁରଙ୍କର ଆଶୀର୍ବାଦ।
ବାସନ୍ତୀ ସାହୁ। ଆମ ଘର ଗୋପ ବ୍ରହ୍ମଗିରି।
କଣ ଏମିତି ଠାକୁରଙ୍କ ପାଖରେ ଦେଖିଲେ ଯେ ଆଜି?
ଠାକୁରଙ୍କ ପାଖକୁ ଆସୁଛୁ ଆମର ସବୁ। ହଁ, ଆସୁଛୁ। ଏଠି ଆସିଲାଠୁ ସବୁବେଳେ ଆସୁଛୁ। ଏଠି ବ୍ରହ୍ମଗିରି ରହିଲାଠୁ ସବୁବେଳେ ଆସୁଛୁ, ସବୁବେଳେ ଦର୍ଶନ କରୁଛୁ। ଠାକୁରଙ୍କୁ ଦେଖିଲେ ସବୁ ମନସ୍କାମନା ପୂର୍ଣ୍ଣ ହେଉଛି। ଯାହା ଆମେ ଚାହୁଁଛୁ ତାହା ଭଲ ହେଉଛି, ଭଲ ଲାଗୁଛି। ଦିନେ ନ ଆସିଲେ ମନ ଭଲ ଲାଗୁନି। ଠାକୁରଙ୍କୁ ଦର୍ଶନ କଲା ଦିନ ଭଲ ଲାଗୁଛି, ମନ ଫ୍ରି ଲାଗୁଛି। ସବୁ ଯାହା ଆଶା କରୁଛୁ ଆଶା ପୂରଣ ହେବାକୁ ଆସ୍ତେ ଆସ୍ତେ ହେଉଛି। ଏଠି ବ୍ରହ୍ମଗିରି ଆସିଛୁ ପିଲାଙ୍କୁ ନେଇକିରି, ପିଲାମାନେ କେମିତି ମଣିଷ ହେବେ, ରହିବେ ଏଠି ଘର ଦ୍ୱାର କରିକି, ପିଲା ମୋ ପୁଅମାନେ ଚାକିରି କରିବେ, ଏଇ ଆଶାରେ ମୁଁ ଆସିଛି।